ଦୌଡ଼ିଲା ଭାରତୀୟ ବଜାର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ଟ୍ରମ୍ପଙ୍କ ବିଜୟକୁ ଯେମିତି ଭାରତୀୟ ସେୟାର ମାର୍କେଟର ସଲାମ। ଦଲାଲ ଷ୍ଟ୍ରିଟ୍ରେ ଦେଖିବାକୁ ମିଳିଛି ଟ୍ରମ୍ପ କାର୍ଡର ପ୍ରଭାବ। 2 ଦିନ ଭୟଙ୍କର ଲସ୍ ଦେଖିଥିବା ଷ୍ଟକ୍ ମାର୍କେଟ ଆଜି ଯେମିତି ଦୌଡ଼ିଛି। ଉଭୟ ଭାରତୀୟ ଏବଂ ଗ୍ଲୋବାଲ ମାର୍କେଟରେ ଆମେରିକା ନିର୍ବାଚନ ଫଳାଫଳର ପ୍ରଭାବ ପଡ଼ିଛି। ଗ୍ରୀନ୍ ଜୋନ୍ରେ ପ୍ରାୟତଃ ସବୁ ସେୟାର। ବିଏସ୍ଇ ସେନ୍ସେକ୍ସ ଏବଂ ଏନ୍ଏସ୍ଇ ନିଫ୍ଟି ଇଣ୍ଡେକ୍ସ ଝଡ଼ ବେଗରେ ଯେମିତି ଉପରକୁ ଉଠିବା ଦେଖିବାକୁ ମିଳିଛି। ତେଣୁ ଯେଉଁ ଦ୍ୱନ୍ଦ୍ୱଟି ଲୋକଙ୍କ ମନରେ ରହିଥିଲା ଆମେରିକା ନିର୍ବାଚନ ପରିପ୍ରେକ୍ଷୀରେ, ସେ ଦ୍ୱନ୍ଦ୍ୱଟି ବର୍ତ୍ତମାନ ଦୂର ହୋଇଛି। ତାର ସିଧାସଳଖ ପ୍ରଭାବ ନିଶ୍ଚୟ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ଆଗାମୀ ସମୟରେ ସେଥିରେ କ'ଣ ଆମେ ଆଶା କରିପାରିବା? ବିଶେଷ ଭାବରେ ଯେଉଁ ଟ୍ରମ୍ପଙ୍କର ଯେଉଁ ପଲିସି ରହିଛି, କିଭଳି ଭାବରେ ଯେଉଁ ଆମେରିକା ଫାଷ୍ଟ ପଲିସି, ତାର ପ୍ରଭାବ କ'ଣ କ'ଣ ପଡ଼ିପାରେ ଷ୍ଟକ୍ ମାର୍କେଟରେ? ଆମେ ଯେଉଁଭଳି ଆଜି ଦେଖୁଛେ ସେଭଳି ସ୍ଥିତି ରହିବ ନା ବେରିଶ ଟ୍ରେଣ୍ଡକୁ ମଧ୍ୟ ତାହା ପରିବର୍ତ୍ତିତ ହୋଇପାରେ, ସେ ପ୍ରସଙ୍ଗ ଉପରେ ନଜର ପକାଇବା। ତା ସହିତ ଯେଉଁଭଳି ଭାବରେ ଭାରତୀୟ ପୁଞ୍ଜି ବଜାରକୁ ନେଇ ଚର୍ଚ୍ଚା ହୋଇଥିଲା ଯେ ଟ୍ରମ୍ପ ଯଦି ଜିତନ୍ତି ତାହେଲେ ଭାରତୀୟ ପୁଞ୍ଜି ବଜାରରୁ ପୁଞ୍ଜି ପ୍ରତ୍ୟାହାରର ସମ୍ଭାବନା ବିଶେଷ କରି ବଡ଼ ବଡ଼ ପୁଞ୍ଜି ନିବେଶକାରୀଙ୍କ କ୍ଷେତ୍ରରେ ଦେଖାଦେଇପାରେ, ସେଭଳି ସମ୍ଭାବନା ରହିଛି କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆଶା କ'ଣ କରାଯାଉଛି? ବିଶେଷ କରି ଯେଉଁଭଳି ଆମେ ଗୋଟିଏ ଦିନରେ ଦେଖୁଛେ ଯେ ଟ୍ରମ୍ପ ଜିତିବା ପରେ ଯେଉଁ କନଫ୍ୟୁଜନ୍ ଥିଲା ତାହା ଦୂର ହୋଇଗଲା ଏବଂ ତାର ଇମ୍ପାକ୍ଟ ଷ୍ଟକ୍ ମାର୍କେଟରେ ସିଧାସଳଖ ଭାବରେ ପଡ଼ିଛି ଏବଂ ଆଗାମୀ ସମୟରେ ଆମେ ଆଶା କରିପାରିବା କି ଏଇ ଟ୍ରେଣ୍ଡ ଜାରି ରହିବ ନା ଆଉ କିଛି ଚିନ୍ତା କରାଯାଇପାରେ?
ନମସ୍କାର। ଆମେ ଯଦି ଦେଖିବା ଯେ ଯୋଉ କଳ୍ପନା ଜଳ୍ପନା ଭିତରେ ରହୁଥିଲା, ବର୍ତ୍ତମାନ ଯାହା ବି ଏକ୍ଜିଟ ପୋଲ ଯାହା ବି ଦେଖାଯାଉଛି ବା ଆପଣଙ୍କର ବର୍ତ୍ତମାନ ଯାହା ଫିଗର ଯାହା ଆସୁଛି, ଟ୍ରମ୍ପ ଜିତୁଛନ୍ତି ଆମେରିକାର ପ୍ରେସିଡେଣ୍ଟ ଇଲେକ୍ସନ। ସେଥିପାଇଁ ଯଦି ଦେଖିବେ, ତାହା ରିଫ୍ଲେକ୍ଟ କରିଛି ଆଜି ଆପଣଙ୍କର ଡାଉଜନ୍ସର ଯୋଉ ଆପଣଙ୍କର ଆମେରିକାର ଯୋଉ ମାର୍କେଟ ମାର୍କେଟର ତାର ଇଣ୍ଡେକ୍ସରେ 1100 ପଏଣ୍ଟ ବର୍ତ୍ତମାନ ଉପରକୁ ଯାଇଛି ଫ୍ୟୁଚର ମାର୍କେଟରେ। ତ ସେଥିପାଇଁ ବର୍ତ୍ତମାନ ଯାହା ଦେଖାଯାଉଛି, ତାର ରିଫ୍ଲେକ୍ସନ ବି ଆସିଛି ଆମର ଇଣ୍ଡିଆନ ଷ୍ଟକ୍ ମାର୍କେଟ। ଯଦି ଆପଣ ଦେଖିବେ, କିଛି ଦିନ ଭିତରେ ମୁଁ ଆଗରୁ ବି ଆପଣଙ୍କ ବିଷୟରେ କହୁଥିଲି ଯେ ମାର୍କେଟ ଯୋଉ କରେକ୍ସନ କରୁଥିଲା, ଯୋଉଟା କି ଗୋଟେ ହେଲ୍ଦି କରେକ୍ସନ ରିକ୍ୱାରମେଣ୍ଟ ଥିଲା। ତେଣୁ ବର୍ତ୍ତମାନ ସେଇ ହେଲ୍ଦି କରେକ୍ସନ ଦେଲା ପରେ ଆଜି ପାଖାପାଖି ସେନ୍ସେକ୍ସ ବି 1000 ପଏଣ୍ଟ ବର୍ତ୍ତମାନ ବଢିକି ରହୁଛି। ବର୍ତ୍ତମାନ ପାଖାପାଖି 927 ପଏଣ୍ଟ ବର୍ତ୍ତମାନ ଉପରେ ଟ୍ରେଡ୍ କରୁଛି। ଆଉ ଏଥିରେ ଯାହା ଦେଖାଯାଉଥିଲା ଯେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଆମର ଭାରତୀୟ ବଜାରରୁ ସେମାନେ ବିକୁଥିଲେ, ପ୍ରଫିଟ ବୁକ୍ କରୁଥିଲେ, ଯୋଉଟା କି 1 to 1.5% ଭିତରେ ବର୍ତ୍ତମାନ ସେମାନେ ପ୍ରଫିଟ ବୁକ୍, ମାନେ ତାଙ୍କର ଯେତେ ବି ଇନଭେଷ୍ଟମେଣ୍ଟ ରହିଛି 17 to 18%, ବର୍ତ୍ତମାନ ପାଖାପାଖି ସେତିକି ମାତ୍ର ସେ ସେଲ୍ କରୁଛନ୍ତି। ତଥାପି ଆହୁରି 16-17% ପାଖାପାଖି ତାଙ୍କର ଭାରତୀୟ ବଜାରରେ ବି ନିବେଶ ହେଇକି ରହିଛି। ତେଣୁ ସେ ପ୍ରଫିଟ ବୁକ୍ କରିଥିଲେ। ତେଣୁ ବର୍ତ୍ତମାନ ଆଜିର ତା ଇମ୍ପାକ୍ଟ ପଡିଛି ଯାହା ଷ୍ଟକ୍ ମାର୍କେଟ ଉପରେ, ସେନ୍ସେକ୍ସ ଉପରେ, ଯୋଉଟା କି ଯାହା ଆଶା କରାଯାଉଥିଲା ଟ୍ରମ୍ପଙ୍କର ଯୋଉ ପଲିସି ରହିବ ପ୍ରୋ ଆମେରିକା ରହିବ। ତେଣୁ ସେଥିପାଇଁ ଅଦର ଯୋଉ କମ୍ପାନୀ ମାନେ ସେମାନଙ୍କର ନିବେଶ ସେମାନେ ଦେଖିବେ ଯେ ଇଣ୍ଡିଆନ କମ୍ପାନୀକୁ ବେଶୀ ବେନିଫିଟ ହବନି ବୋଲି। କିନ୍ତୁ ଏଥିରେ ଯାହା ଆନାଲିସିସ୍ ଯାହା ଆସୁଛି, ଟ୍ରମ୍ପ ହେଉଛନ୍ତି ଗୋଟେ ମୋଦିଙ୍କର ଉତ୍ତମ ବନ୍ଧୁ। ତେଣୁ ସେଥିପାଇଁ ମାର୍କେଟ ତାକୁ ପଜିଟିଭଲି ନଉଛି। କାରଣ ଯେତେବେଳେ କିଛି ବି ଆପଣ ଯଦି ଦେଖିବେ, ଯେତେବେଳେ ମୋଦି ବି ଯାଇଥିଲେ ତାଙ୍କ ପାଇଁ ପ୍ରଚାର କରିବା, ତ ସେତେବେଳେ ତା ପୂର୍ବରୁ ପୂର୍ବ ଥର ଆପଣ ଦେଖିବେ, ତେଣୁ ବର୍ତ୍ତମାନ ବି ସେ ବି ତାଙ୍କ ସହିତ ସେଇ ଟଚରେ ବି ରହିଛନ୍ତି। ତେଣୁ ମୋଦିଙ୍କ ଫେଭର ବା ଇଣ୍ଡିଆ ଫେଭରରେ ଡେଫିନେଟଲି ଟ୍ରମ୍ପ କିଛି ସଜେସନ ବା ତାଙ୍କର ପଲିସି ଯୋଉ ଆଣିବେ ବୋଲି ଯାହା ଆଶା କରାଯାଉଛି, ସେଥିପାଇଁ
ତ୍ରିନାଥ ବାବୁ, ଆଉ ଗୋଟେ କଥା, ଆମେ ଯେମିତି ଦେଖିଛେ ଆମେରିକା ନିର୍ବାଚନ ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା ବିପର୍ଯ୍ୟସ୍ତ ଅର୍ଥନୀତି ଆମେରିକାର ଏବଂ ତାର ପ୍ରଭାବ ବିଶ୍ୱ ବଜାରରେ ଆଉ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଥିଲା। ଆଉ ଅପେକ୍ଷା ରହିଛି ଯାହା ଉପରେ ମଧ୍ୟ ଆମ ଭାରତର ଷ୍ଟକ୍ ମାର୍କେଟର ଟ୍ରେଣ୍ଡ ନଜର ରଖୁଛି ଯେ ବିଶେଷ କରି ଫେଡେରାଲ ରିଜର୍ଭ ଆମେରିକାର କିଭଳି ଭାବରେ ସୁଧ ହାରକୁ ବଦଳାଉଛି। ଯଦି ମୁଦ୍ରାସ୍ଫୀତି ଦୃଷ୍ଟିକୋଣରୁ ଦେଖିବା, ସୁଧହାର କମିପାରେ, ସେ ସମ୍ଭାବନା ମଧ୍ୟ ରହିଛି। ଟ୍ରମ୍ପ ସେ କଥାଟି ମଧ୍ୟ ଦେଖିପାରନ୍ତି। ଆମେରିକା ଫାର୍ଷ୍ଟ ଯେହେତୁ ତାଙ୍କର ନଜର ରହିଛି, ଆମେରିକାର ଯେଉଁ ପଲିସି ନିର୍ଦ୍ଧାରଣ କରିବା ବେଳେ କିଭଳି ଭାବରେ ଲୋକଙ୍କ ହାତକୁ ଟଙ୍କା ଆସିବ ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସିପାରିବ, ସେ କଥାଟିକୁ ମଧ୍ୟ ସେ ଦେଖିପାରନ୍ତି। ଅର୍ଥାତ୍ ସେଠି ମଧ୍ୟ ବେନିଫିଟ୍, ମାନେ ଆମେ ଯେମିତି ଦେଖୁଛେ ଯେ ପୁଞ୍ଜି ପ୍ରତ୍ୟାହାର କଥା ଆଶଙ୍କା କରାଯାଉଛି, ସେ ପ୍ରକାର ନ ହୋଇ ବରଂ ଭାରତୀୟ ଷ୍ଟକ୍ ମାର୍କେଟ ଯେଉଁ ରୋବଷ୍ଟନେସ୍ ରହିଛି ସେଠାକୁ ମଧ୍ୟ ପୁଞ୍ଜିନିବେଶକାରୀମାନେ ଆସିପାରନ୍ତି।
ଦେଖନ୍ତୁ, ସେଇଟା ଯେତେବେଳେ ଆମେ କହୁଛେ, ସିଏ ଯେତେବେଳେ କହିବେ ଯେ ପ୍ରୋ ଆମେରିକା କଥା ଚିନ୍ତା କରନ୍ତି, ତେଣୁ ଭାରତର ଅଦର କଣ୍ଟ୍ରି ସେମାନେ ଡେଫିନେଟଲି ଆପଣଙ୍କର ଇଫେକ୍ଟ ରହିବ। କିନ୍ତୁ ଯେହେତୁ ଯୋଉମାନେ ସବୁ ଡିପେଣ୍ଡ କରୁଛନ୍ତି, କିନ୍ତୁ ଭାରତ ଯୋଉ ଡିପେଣ୍ଡ କରେ ଆପଣଙ୍କର ଆମେରିକା ସହିତ ବିଜନେସ ଅଛି, କିନ୍ତୁ ଆମେରିକାଠୁ ବେନିଫିଟ ବି ପାଏ।
ସେ ମେଜର ଇମ୍ପାକ୍ଟ ପଡିବନି ବୋଲି ଯାହା ଆମେ ଆଶା କରୁଥିଲେ ବା ଆକଳନ କରୁଛେ। କିନ୍ତୁ ଯଦି IT sector ଯଦି ଆପଣ ଦେଖିବେ, IT ତାର ଇନଫ୍ଲେସନ ଯାହା ପ୍ରେଡିକ୍ସନ କରାଯାଉଛି, IT sector ଆଜି ପାଖାପାଖି IT index ପାଖାପାଖି 4% ଉପରକୁ ଯାଇଛି ବା ଇନଫୋସିସ୍, ଟିସିଏସ୍ ଏସବୁ। ସେମାନେ ଏଥିରେ ଆଶାବାଦୀ ଅଛନ୍ତି ଯେ ଟ୍ରମ୍ପ ଆସିଲେ ସେଭଳିଆ କିଛି ଆଉ ସ୍ଥିତି ଉପୁଜିବନି ଏବଂ ଯେହେତୁ ମୋଦିଙ୍କ ସହିତ ତାଙ୍କର ଭଲ ରିଲେସନସିପ ରହିଛି, ତେଣୁ ସେଇଟା ମାନେ ଇଣ୍ଡିଆ ଫେଭରରେ ସେମାନେ କାମ କରିବେ। ଇଣ୍ଡିଆନ IT company ସେଠୁ ବେଶୀ ବିଜନେସ ବି ପାଇପାରିବେ, କାରଣ ଆମେରିକାର ଯୋଉ ଇକୋନୋମି ବର୍ତ୍ତମାନ ଯୋଉ ସିଚୁଏସନ ଥିଲା, ଇନଫ୍ଲେସନ ଅଲରେଡି ଉପରେ ଥିଲା, ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଗୋଟେ ମାତ୍ର କରିଦେଇଛି, ଆହୁରି କଟ୍ ଏକ୍ସପେକ୍ଟେସନ ରହିଛି। ତେଣୁ ସେସବୁ ଦିଗରେ ଦେଖିଲେ ଯେତେବେଳେ ଆମେରିକାର ଇକୋନୋମି ଗ୍ରୋ କରିବ, ତ ଅଲ୍ଟିମେଟଲି IT company ମାନଙ୍କୁ ସେଠି ବେଶୀ ଅର୍ଡର ମିଳିବ, କାରଣ ବର୍ତ୍ତମାନ IT
ତେଣୁ ସେଇଥିପାଇଁ ତାର ଇମ୍ପାକ୍ଟ ଆମେ ପ୍ରାରମ୍ଭିକ ଭାବରେ ଭାରତୀୟ ଷ୍ଟକ୍ ମାର୍କେଟରେ ମଧ୍ୟ ଦେଖୁଛେ, ସେନ୍ସେକ୍ସ ଦୌଡ଼ିଛି। ଅର୍ଥାତ୍ ଆଗାମୀ ସମୟରେ କ'ଣ ରହୁଛି ତାପରେ ନଜର ରହିବ। କିନ୍ତୁ ପ୍ରାଥମିକ ଭାବରେ ଯେତେବେଳେ ଟ୍ରମ୍ପ ଜିତିଛନ୍ତି, ଏ ପ୍ରକାର ସୂଚନା ଆସିଛି, ତାର ଇମ୍ପାକ୍ଟ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି ଏବଂ ମାର୍କେଟରେ ଯେଉଁ ସେୟାର ଗୁଡ଼ିକ ପ୍ରାୟ ଗ୍ରୀନ୍ ଜୋନ୍କୁ ଆସିଛନ୍ତି। ଏଭଳି ଆମେ ଦେଖୁଛେ, ଯେଉଁଭଳି ଭାବରେ ଟ୍ରମ୍ପଙ୍କର ନିର୍ବାଚନୀ ଜିତିବା ନେଇ ସୂଚନା ଆସିବା ପରେ ତାର ପ୍ରଭାବ ଭାରତୀୟ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ଧନ୍ୟବାଦ ତ୍ରିନାଥ ବାବୁ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।